ଆଜ୍ଞା ନମସ୍କାର, ମୋ ନାଁ ଧର୍ମେନ୍ଦ୍ର ଜାଲ। ଆଜି ଯେନ୍ ଷ୍ଟ୍ରାଇକରେ ବସବା ମୁଖ୍ୟ କାରଣ ହଉଛେ, ଏତେ ବର୍ଷରୁ ଆମେ ଯେନ୍ ଗୁହାରି ଲଗଉଛୁ କି ପୋଷ୍ଟ ବଢ, ପୋଷ୍ଟ ବଢ, ପୋଷ୍ଟ ବଢ, ସେ ଜିନିଷଟା ଇ କୁମ୍ଭକର୍ଣ୍ଣ ସରକାର ଯେନ୍ ନିଦରେ ଶୋଇଛେ, ସେ ବିଲକୁଲ ନି ଶୁଣବା। 23 ବର୍ଷରୁ ଗୋଟେ ନୂଆ ଭେକେନ୍ସି କ୍ରିଏଟ ନି ହେଲାରି ଲାଇନ କାଜେ। ବହୁତ ଖରାପ ଲାଗ୍ସି ଇ ଜିନିଷ କହବା କାଜେ କି ଆଜିର ସମୟର ଇ ସରକାର ନେ ଆମର ବଲାଙ୍ଗୀର ଜିଲ୍ଲାରେ ଆମର ମିନିଷ୍ଟର ଥାଇ କରି, ହେଲ୍ଥ ଏଟା ଆମର ମିନିଷ୍ଟର ଥାଇ କରି ଆମର କଥା କି ବି ସେମାନେ ଗୁରୁତ୍ୱ ନେଇ ଦବାର, ଅଲଗା ଜିଲ୍ଲାର କଥା କାଣା ଶୁଣବେ? ଯଦି ହେଲ୍ଥ ମିନିଷ୍ଟ୍ରି ହିଁ ଆମର କଥା କେ ନେଇ ଶୁଣବା, ଆଗାମୀ ଦିନରେ ଡକ୍ଟର କାଣା ଭିକ ମାଗବେ କି ବାହାରକେ ଯିବେ? ଆମେ ଯେନ୍ ବେରୋଜଗାର ହେମୁ, ତାର ଠିକା ନା ରାଜ୍ୟ ନେବା କି ସରକାର ନେବା କି ଆମେ ନେବୁ କି ଆମର ଟିଚର୍ସ ନେବେ? ଏଇ କଥା ଆମେ ପଚରାବାକେ ସରକାର କେ ଚାହିଁସୁ। ଏଇ ଜିନିଷ କା ଯେ ଆମେ ଷ୍ଟ୍ରାଇକ ରେ ବସିଛୁ କି ଆମର ପୋଷ୍ଟ ବଢା ଯାଉ। ଆମର ପ୍ରଥମ ଦାବି ସାର୍, ନୂଆ ପୋଷ୍ଟ ବଢୁ, ଯାହା ବି ନୂଆ ଏଟା ଭେକେନ୍ସି ବନୁଛେ ସେଟା ବନୁ, ତାର ସାଙ୍ଗେ ସାଙ୍ଗେ ଡାଇନାମିକ ଷ୍ଟାଇପେଣ୍ଡ ଇନକ୍ରିଜ ହଉ। ଆଉ କେବଳ ପୋଷ୍ଟ ବଢେଇ ଦେଲେ ନେଇ ହୁଏ। ଏବେ ରିସେଣ୍ଟଲି ନର୍ସିଂ ରେ 4000ଟା ପୋଷ୍ଟ ବାହାରିଛେ। ସିମିଲାରଲି ଆୟୁଷ କି ବି ଯେନ୍ତା କି 23 ବର୍ଷରୁ ଗୋଟେ ବି ପୋଷ୍ଟ କ୍ରିଏଟ ନାଇଁ ହେଲାର। ଏମାନଙ୍କର ମୁଖ୍ୟ ଜିନିଷ ରହିବାର କଥା ସବୁ ବର୍ଷ ଗୋଟେ ଗୋଟେ ପୋଷ୍ଟ କ୍ରିଏଟ ହଉ। କାହେଁ କି ଆଗରୁ ଏଇ କଲେଜ ମାନଙ୍କରେ 30ଟା ସିଟ୍ ରହୁଥିଲା, 2017-18 ରୁ 60 60ଟା ସିଟ୍ କଲେ। ଯଦି ସିଟ୍ ଇ ସାଇଡ ରୁ ବଢେଇଛନ୍, କାହିଁକି ସେମାନେ ବାହାରକେ ଆଉଟପୁଟ ଦେଇ ନି ପାରବାର? ଅଲଗା ସିଟ୍ ଭେକେନ୍ସିଜ କାହେଁ କ୍ରିଏଟ ନି କରବାର? ଯଦି କଲେଜରେ ସିଟ୍ ବଢବା, ବାଧ୍ୟ କଥା କି ଭେକେନ୍ସି ବାହାରବାର କଥା। ଆଜ୍ଞା, ଏଇ ଆନ୍ଦୋଳନ ଆମେ ଏବେ ତ ବନ୍ଦ ନି କରୁ। ଯେତେ ଦିନ ତକ ଆମର ଡିମାଣ୍ଡ, ସବୁ ଡିମାଣ୍ଡ ପୁରା ନି ହେବା, ସେତେ ଦିନ ତକ ଏଇ ଆନ୍ଦୋଳନ ବନ୍ଦ ନି ହୁଏ।
ଦେଖନ୍ତୁ, ଯଦି 2002ରୁ ଦେଖିବା, ସେବେଠୁ ଏବେ ତକ ଗୋଟେ ବି ଆୟୁଷର ଆମର AMO post ଏବେ ବି ବାହାରୁ ନାହିଁ। ଆମେ 5.5 ବରଷ ପଢ଼ିବୁ, ସରକାର ଯାହା ବି ଆମକୁ କରିବା ପାଇଁ କହିବ କରିବୁ। ଯଦି ଆପଣ ଦେଖିବେ, ଡିସେମ୍ବର ମାସରେ ଯେତେ ବି ପ୍ରକୃତି ପରୀକ୍ଷଣ ହେଇଥିଲା, ଆମ କଲେଜ 16,000ଟା ପ୍ରକୃତି ପରୀକ୍ଷଣ କରିଛି। କରୋନା ଟାଇମରେ ବି ଆମ ଆୟୁର୍ବେଦିକକୁ ବହୁତ ପ୍ରୋତ୍ସାହନ ଦିଆହେଉଥିଲା। ତ ଏମିତି ଦେଖାଗଲେ ଆମେ ମାନେ ସରକାର ସବୁ କାମ କରୁଛୁ, କିନ୍ତୁ ଯେତେବେଳେ ଆମକୁ ସରକାର ଦରକାର ପଡୁଛି, ସେତେବେଳେ ସରକାର ଦେଖା ହିଁ ନାହିଁ। ନା ସରକାର ଆମ କଥା ଶୁଣୁଛି, ନା ଆମ ଦାବି ପୂରଣ କରୁଛି। ଆମର ମୁଖ୍ୟତଃ ତିନିଟା ଦାବି ଅଛି। ଆମ AMO post ବଢ଼ାଯାଉ, ଆମର PG seat ବଢ଼ାଯାଉ, ଆମ ଇଣ୍ଟରନାଲ ଷ୍ଟାଇପେଣ୍ଡ ବଢ଼ାଯାଉ। ଆମେ 5.5 ବର୍ଷ ପଢ଼ିବୁ, କିନ୍ତୁ ପଢ଼ି ସାରିଲା ପରେ ଯଦି ଆମେ କୌଣସି ଜବ୍ ହିଁ ନ କରିବୁ, ଲୋକମାନଙ୍କୁ ଟ୍ରିଟମେଣ୍ଟ ହିଁ ନ କରିବୁ, ଆମ ପଢ଼ିବାର ମାନେ କ'ଣ? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବି ମାନେ ପୂରଣ କରାଯାଉ। ଆମେ ଆଜି ଆମ ବିଦ୍ୟାଳୟ, ଆମ ମହାବିଦ୍ୟାଳୟ ଆଗରେ ବସିକରି ନାରା ଦଉଛୁ। ଯଦି ସରକାର ଆମ ଅନୁରୋଧ, ଆମ ଦାବିକି ପୂରଣ ନ କରିବେ, ତେବେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ନାଇଁ, ଆମର ତ ଦାବି ଅଛି, ଦେଖୁନ୍, ପୋଷ୍ଟ କ୍ରିଏଟ୍ କରବାର୍ ଲାଗି ମେନଲି 2002ରୁ ଯେତେ ଥିଲା ପରମାନେଣ୍ଟ AMO post ସେତେ ହିଁ ଅଛି, ମାନେ 618ଟା ପୋଷ୍ଟ ଅଛି, ଆଉ ନୂଆଟା କ୍ରିଏଟ୍ ହିଁ ନାଇଁ ହେବାର୍। ଷ୍ଟାଇପେଣ୍ଡ ଏଟଲିଷ୍ଟ ତ ମାନେ 50% ହେବାର୍ କଥା AMO ର ବେସିକ୍ ସାଲାରୀରୁ। ଆଉ PG seat ବି ଇନକ୍ରିଜ୍ କରାନି ଯିବା। ଛୁଆମାନେ ଆଗକେ ଏଜୁକେସନ୍ କେନ୍ତା, ମାନେ ହାୟର ଏଜୁକେସନ୍ ମିଲବା ହିଁ କେନ୍ତା କରି? ଆମେ ପାଇଛୁ, ଦେଖୁନ୍, ସ୍ୱାସ୍ଥ୍ୟ ମନ୍ତ୍ରୀଟା ଆମ ବଲାଙ୍ଗୀର ଜିଲ୍ଲାର ହିଁ, ଇନ ଆମର ଜିଲ୍ଲାର ହିଁ ଉନ୍ନତି ହେବାନି। ଅଲଗା ଜିଲ୍ଲାର ଯେତେ ବି କରୁଛନ୍, ଜାଣା କରୁଛନ୍, ଆମରଟା ହିଁ ତ କିଛି ନି କରବା। ଆମେ କେନ୍ତା କରି ମାନମୁ ସେ ଜିନିଷକେ? ଆମର ଦାବି କିଛିଟା ପୁରା କରାଯାଉ, ବାକି ମାନଙ୍କ ଲାଗି ଆକ୍ସେସିବଲ କରାଯାଉ ଆୟୁର୍ବେଦିକ। ଆମେ ଚାହୁଁଛୁ ଟ୍ରିଟମେଣ୍ଟ କରବାର୍ ଲାଗି, ସେମାନେ ଫେସିଲିଟି ତ ଦଉନ୍ ଆମକୁ, ସେଇ କଥା ହିଁ ଅଛି ଆମର ଦାବି।
ଆମର ମୁଖ୍ୟ ଦାବି ହଉଛେ କି ଆମର ପହିଲେ ପୋଷ୍ଟ ଇନକ୍ରିମେଣ୍ଟ କରାଯାଉ, କାହିଁକି ଏଇଟା 23 ବର୍ଷ ହେଲାନ ପୋଷ୍ଟ ଆମର 618 ନେ 618 ଠିକ୍ ରହିଛେ, ଏଇଟା ଏଖେନ୍ ତକ୍ ବଢ଼େ ନିହା। ଆଉ ଆମର ପୋଷ୍ଟ କ୍ରିଏସନ ନି ହେବାର। ଆଉ ସେକେଣ୍ଡ ଆମର ଡାଇନାମିକ ଷ୍ଟାଇପେଣ୍ଡ ଇନକ୍ରିଜ, ଆଉ 3 ନମ୍ବର ଆମର PG ର ସିଟ୍ ଇନକ୍ରିମେଣ୍ଟ। ଆମର ଷ୍ଟୁଡେଣ୍ଟର ସଂଖ୍ୟା ବଢି ଚାଲିଛେ, କିନ୍ତୁ ଆମର ଲାଗି ସିଟ୍ ନି ମିଲବାର, ନାହିଁ ଆମର ପୋଷ୍ଟ ଥି, ନାହିଁ ଆମର PG ଥି, ନାହିଁ ଆମର ଷ୍ଟାଇପେଣ୍ଡ ଇନକ୍ରିଜ ହଉଛେ। ଆମେ ଲାଷ୍ଟ 2 ବର୍ଷ ଆଗରୁ ବି ଷ୍ଟ୍ରାଇକ୍ କରିଥିଲୁ। ପୁରାତନ ଯେନ୍ ସରକାର ଥିଲା ଆଗରୁ, ସେ ଆମକେ ସପ୍ରେସ କରିଦେଇଥିଲେ, କହିଥିଲେ କି ଆମକେ ଆସ୍ୟୁରାନ୍ସ ଦେଇଥିଲେ କି ହେବା, କିନ୍ତୁ ଏଖେନ୍ ନୂଆ ସରକାର ଅଛେ, ଆଉ ଇ ସରକାରରୁ ଆମକେ ଆଶା ଅଛେ, ଉମ୍ମିଦ ଅଛେ କି ଆମର ଦାବିକେ ପୂରଣ କରବେ। ଆଉ ଜବ ତକ ଆମର ଦାବି ନି ପୂରଣ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ଷ୍ଟ୍ରାଇକ୍ କେ ଚଲଉଥିଲୁ। ହସ୍ପିଟାଲର ଅସୁବିଧା ନାହିଁ, ଆମର OPD ସେବା ଚାଲିଛେ। ଆମେ ମାନେ ପେସେଣ୍ଟ କେ କେନି ପ୍ରକାର ବି ଅସୁବିଧା ଆମେ ନି ଦେବାର। ଆମର OPD duty with interns, ଆମର ସବୁ ସାର୍ ଆଉ ଯେତ୍କି ବି ଡକ୍ଟର୍ସ ଅଛନ୍, ଯାହା ଡ୍ୟୁଟି ଅଛେ, ସବୁ OPD ଚାଲିଛେ। ଆମେ ଖାଲି ଆମର ଏକାଡେମିକ ଏରିଆ କେ ଟିକେ ଦେରି ପାଇଁ ଅଟକେଇଛୁ ଅନିର୍ଦ୍ଦିଷ୍ଟ କାଳ ଯାଏ, କାହିଁକି ଆମେ ଯଦି ଚାହୁଁଛୁ କି ଆମେ ଯଦି ଏକାଡେମିକ ଗ୍ରହଣ କରୁଛୁ, ଆମର ଲାଗି ପୋଷ୍ଟ ବି ବଢୁ, ଇନକ୍ରିମେଣ୍ଟ ହଉ। କାହିଁକି ଆମେ ଯଦି ପଢୁଥିମୁ, ଆମର ଇ ପଢବାର୍ କାଁ ଫାଇଦା ଯଦି ଆମର ଲାଗି ପୋଷ୍ଟ ନି ରହବା? ଆମେ ଯଦି ସମାଜ କେ ନି ସେବା କରିପାରିଲୁ, ତ ଆମେ ଏଇ ପଢବାରଟା ବ୍ୟର୍ଥ।